ରାଜନୈତିକ ଦଳ ଗୋଟେ ସରକାର ଚାଲିଗଲା ଏବଂ ସେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ମମତା ବାନାର୍ଜୀ ତ ଭବାନୀପୁରରୁ ହାରିଛନ୍ତି। ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଦି ଜାଗାରୁ ଠିଆ ହେଇଥିଲେ ବୋଲି ରକ୍ଷା ପାଇଗଲେ, ଗୋଟେ ଜାଗାରୁ ହାରିଗଲେ। ଆଜ୍ଞା, 24 ବର୍ଷର ମୁଖ୍ୟମନ୍ତ୍ରୀ ହାରିଗଲେ।
କଣ୍ଟାବାଞ୍ଜିରୁ ହାରିଲେ, ଜିତିଗଲେ।
ଆଉ ହିଞ୍ଜିଳିରୁ ଜିତିଲେ, ମାନେ ହାରୁ ହାରୁ ଜିତିଲେ।
ଏଠି ଫ୍ୟାକ୍ଟର ଯାହା, ସେଠି ଫ୍ୟାକ୍ଟର ସେୟା। ଏଠି ଆପଣଙ୍କର ଏଠି ନବୀନ ପାଣ୍ଡିଆନ କ୍ଷମତାକୁ ଠୁଳୀକରଣ କଲେ, ସେଠି କାକି ପୁତୁରା କ୍ଷମତାକୁ ଠୁଳୀକରଣ କଲେ।
ଏଠି ନବୀନ ବାବୁ କୁହାଯାଉଥିଲା
ତାଙ୍କ ଦଳର ବଡ଼ ବଡ଼ ନେତା ନୁହଁ, ସମସ୍ତଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ।
ଜଣେ କହିଲେ ଆମେ ହଉଛୁ ଚାକର, ଆଉ ଜଣେ କହିଲେ ଆମେ କ୍ରୀତଦାସ, ଆଉ ଜଣେ କହିଲେ ଆମେ traffic police. People are watching you. ଆରେ ତମେ you are people's representative.
ଏମାନଙ୍କର ହାରିବା ପଛର ମୁଖ୍ୟ କାରଣ, ଏମାନେ ସେ ଚେୟାରରେ ବସିଲା ପରେ ଯିଏ ତାଙ୍କୁ ବସେଇଥିଲେ, ସାଧାରଣ ଲୋକ ତାଙ୍କୁ ଦୂରେଇ ଦେଲେ।
ଭାଇଙ୍କର ଯୋଉ ଯୋଉ କାରଣ, ଭଉଣୀ ସେଇ ସେଇ କାରଣରୁ ଯାଇଛନ୍ତି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟବସ୍ତୁ ହେଉଛି 15 ବର୍ଷ ପରେ ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହୋଇଛି। ମମତା ବାନାର୍ଜୀ ସରକାରରୁ ହଟିଯାଇଛନ୍ତି, ବିଜେପି ସରକାରକୁ ଆସିଛି। ଠିକ୍ 2 ବର୍ଷ ତଳେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। 24 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କ ଅନ୍ତ ହୋଇଥିଲା, ବିଜେପି ସରକାରକୁ ଆସିଥିଲା। ତେବେ କ'ଣ ରହିଛି ଏ ଦୁଇଟା ଭିତରେ ସାମଞ୍ଜସ୍ୟ? ନବୀନଙ୍କଠୁ ଯଦି ଦିଦି ବୁଦ୍ଧି ଶିଖିଥାନ୍ତେ, ହୁଏତ ଆଜି ଅବସ୍ଥା ହୁଅନ୍ତାନି କି? ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି ମୋ ସଙ୍ଗେ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ମୁଁ ପ୍ରଥମେ ରାଜାରାମ ସାର୍ଙ୍କଠୁ ଆରମ୍ଭ କରିବି। ସାର୍, ଏଇ ଯେଉଁ ମମତା ବାନାର୍ଜୀ ସିଧାସଳଖ ଯେଉଁ ଆରୋପ ଲଗାଉଛନ୍ତି, ଜୋର ଜବରଦସ୍ତ କରିକି ଏଇ ପରିବର୍ତ୍ତନ କରାଯାଇଛି, ସେଣ୍ଟ୍ରାଲ ଫୋର୍ସକୁ ୟୁଜ୍ କରିକି ପରିବର୍ତ୍ତନ ହେଇଛି, ଏଇଟା ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କ ପରିବର୍ତ୍ତନ ନୁହଁ ବୋଲି?
ଯଦି ଲୋକ ଚାହୁଁଥାନ୍ତେ ମମତା ବାନାର୍ଜୀ କ୍ଷମତାରେ ପୁଣି ରଖିବା ପାଇଁ, ତାହେଲେ ଯେତେ ଯିଏ ଯାହା ବ୍ୟବସ୍ଥା କଲେ ମଧ୍ୟ, ଯେତେ ଯିଏ ଯାହା ଷଡ଼ଯନ୍ତ୍ର କଲେ ମଧ୍ୟ ସଫଳ ହେଇନଥାନ୍ତେ। ସାରାଂଶ ହେଉଛି, ସେମାନେ ଲୋକଙ୍କୁ ଦୂରେଇ ଦେଲେ, ଲୋକ ତାଙ୍କୁ ଦୂରେଇ ଦେଲେ। ସେମାନେ ଅନୁମାନ କରିପାରିନଥିଲେ ଯେ ସିଏ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ସେଥିରେ ଲୋକ ବୀତସ୍ପୃହ, ଲୋକେ କ୍ରୋଧାନ୍ୱିତ, ଲୋକେ ଚାହୁଁନାହାନ୍ତି। ଆଉ ଯାହାଙ୍କ ଉପରେ ଏତେ ଆଶା ଭରସା କରିଥିଲେ, 15 ବର୍ଷ ତଳେ ତାଙ୍କୁ ଶାସନକୁ ଆଣିଥିଲେ, ପୁଣି କମ୍ୟୁନିଷ୍ଟମାନଙ୍କୁ ପରାସ୍ତ କରି 2011 ମସିହାରେ ମମତା ବାନାର୍ଜୀ କ୍ଷମତାକୁ ଆସିଥିଲେ। କମ୍ୟୁନିଷ୍ଟ କହିଲେ ପଶ୍ଚିମବଙ୍ଗରେ ତାଙ୍କର ଗଡ଼ କହିବାକୁ ଗଲେ। ଏବଂ ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ମାନେ ଆଉ ସେଠି କେହି କିଛି ଅନ୍ୟ ଶବ୍ଦ ବି ଉଚ୍ଚାରଣ କରିପାରିବେନି।
34 ବର୍ଷ ପରେ ପରିବର୍ତ୍ତନ ହେଲା 2011 ମସିହାରେ।
34 ବର୍ଷ 2011ରେ ପରିବର୍ତ୍ତନ ହେଲା। ସେଠି ଆପଣ ଦେଖନ୍ତୁ, ଲୋକେ ଆଜି 2026ରେ ଯଦି ପରିବର୍ତ୍ତନ କରିଛନ୍ତି ପଶ୍ଚିମବଙ୍ଗରେ, ଆପଣ କ'ଣ ଭାବୁଛନ୍ତି ସିଆରପିଏଫ ପ୍ରଭାବରେ ପରିବର୍ତ୍ତନ ହେଇପାରିବ? ଆପଣ କ'ଣ ଭାବୁଛନ୍ତି ଏସ୍ଆଇଆର୍ ପ୍ରଭାବରେ ପରିବର୍ତ୍ତନ ହେଇପାରିବ?
ଅକ୍ଷୟ ସାହୁ, ଆପଣ ପଚାରିଛନ୍ତି, ଆପଣ ନିଜେ ଯାଇଥିଲେ ମଧ୍ୟ ପଶ୍ଚିମବଙ୍ଗ ଏବଂ କୋଲକାତା ଯାଇଥିଲେ, ଆପଣ ନିଜେ ଫିଲ୍ କଲେ କି ଯେ କେନ୍ଦ୍ରୀୟ ବାହିନୀର ଚାପରେ ଏବଂ ଫୋର୍ସ କରିକି ଏ ପରିବର୍ତ୍ତନଟା କରାହେଇଛି ବୋଲି?
ଦେଖନ୍ତୁ, ପଶ୍ଚିମବଙ୍ଗରେ ମୁଁ ଦୁଇ ଦଫାରେ ପାଖାପାଖି ଯାଇକରି 15 ଦିନ ସେଠି କାଟିଛି ଏବଂ ଦ୍ୱିତୀୟ ଦଫାରେ ଯେତେବେଳେ ଯାଇଥିଲି, ସେତେବେଳେ ସୁନିଶ୍ଚିତ ହେଇଗଲି ଯେ ପଶ୍ଚିମବଙ୍ଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଉଛି। ଜଣେ ଓଡ଼ିଆ ବ୍ରାହ୍ମଣକୁ ଭେଟିଥିଲି ସେଠି, ଗୋଟେ ଓଡ଼ିଆ ଫୋନ୍, ଗୋଟେ ଛୋଟ ଫୋନ୍ରେ ଓଡ଼ିଆରେ କଥା ହେଉଛନ୍ତି। ସେଠି ପ୍ରଥମ ଭୟ ଲାଗୁଥିଲା, ଗାଡ଼ିରୁ ଓହ୍ଲେଇକିରି ପ୍ରେସ୍ ଗାଡ଼ିରୁ ଭାବିଦେବେ କିଏ କ'ଣ ଏଜେଣ୍ଟ ଇଏ ଇତ୍ୟାଦି। ସେତେବେଳେ ଓଡ଼ିଆରେ କହିଲେ, ସାହସ କରିକିରି ତାଙ୍କ କତିକି ଗଲି। ମୁଁ କହିଲି, ଆପଣ ଓଡ଼ିଆ, ମୁଁ ବି ଓଡ଼ିଆ, ଟିକେ ଇଲେକ୍ସନ ମାହୋଲ କଥାଟା କୁହନ୍ତୁ, କ'ଣ ଏଥରକ ହେବ? ସେ ଗୋଟେ ସେଣ୍ଟେନ୍ସ କହିଲେ, ଏଥରକ ଭୋଟର ମାନେ ଭୋଟ ଦେବେ। ମୁଁ ବୁଝିପାରିଲିନି କିଛି ହଠାତ୍, ଆଗରୁ କିଏ ଭୋଟ ଦେଉଥିଲେ କି? ସେ କହିଲେ, ଭୋଟର ମାନେ ଭୋଟ ଦେବେ। ନା, ମୁଁ ଜଣେ ଭୋଟର, ଏଥରକ ଭୋଟ ଦେବି। ମୁଁ କହିଲି, ତ ଆପଣ ତ ବୟସ ହେଲାଣି, ଆପଣ ତ ଆଗରୁ ତ ଭୋଟ ଦେଇଥିବେ ନା? ଆମେ ଯେତେବେଳେ ଆଗରୁ ଭୋଟ ଦେବାକୁ ଯାଉ, ଆମକୁ କୁହାଯାଏ, ପଣ୍ଡିତଜି, ପଣ୍ଡିତଜି, অত রৌদ্রে কি জন্য ভোট দেওয়াକୁ ଆସିছেন? আপনারা ভোট হয়ে গেছে, আপনি বাড়ি যান। ଆପଣ ଏତେ ପ୍ରଚଣ୍ଡ ଦେଇছে, ଆପଣ ଏତେ ସମ୍ମାନର ସହିତ କହିବେ, ଆପଣଙ୍କର ବାଡ଼ିକି ଆପଣ ଘରକୁ ଫେରି ଯାଆନ୍ତୁ, ଆପଣଙ୍କୁ ଭୋଟ ଦିଆସରିଛି।
ମାନେ ଆପଣଙ୍କୁ ଭୋଟଟା ଦିଆହେଇଛି, ଆପଣ ପଳାନ୍ତୁ।
ଏଇ ସେମିତି ଏକ୍ଜାକ୍ଟ କହିବେ, ଏତେ ଖରାରେ କାହିଁକି ଆପଣ ଯିବେ? আপনাকে কি চাই? ମାଛ ଚାই। କତ ଚାই? କେତେ ମାଛ ଚାଇ? କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ ମାଛ ପହଞ୍ଚିବ, ଆପଣ ଭୋଜି ଭାତ କରନ୍ତୁ, ଖାଇକିରି ରୁହନ୍ତୁ, ଆପଣର ଭୋଟ ଭୋଟ ଦେବାକୁ ଆସନ୍ତୁ।
କିନ୍ତୁ ଭୋଟ ଦେବାକୁ ଆସନ୍ତୁ।
ମୋର କହିବାର ଉଦ୍ଦେଶ୍ୟ, ସେ କହିଲେ, ବୁଝେଇକିରି କହିଲେ ଯେ ଏଠି ଭୂତମାନେ ଭୋଟ ଦଉଥିଲେ, ମାନେ ଯେଉଁମାନେ ମରିଯାଇଥାନ୍ତି ସେମାନଙ୍କର ଭୋଟ ଦିଆଯାଏ। ଅନୁପସ୍ଥିତ ଲୋକମାନେ କୋଉଠି ବାହାରେ ଚାକିରି କରିଥାଏ, ଭୁବନେଶ୍ୱର ହଉ, ଦିଲ୍ଲୀ ହଉ, ଗୁଜୁରାଟ ହଉ, ତାଙ୍କ ଭୋଟ ପଡ଼ିଯାଉଥିଲା।
ଯେମିତି ସ୍ଥିତ ଭୋଟ କିନ୍ତୁ ଅନୁପସ୍ଥିତ, ତା ମାନେ ଆପାର୍ଟମେଣ୍ଟରେ ରହିଲେ କିନ୍ତୁ ତାଙ୍କ ଭୋଟ ଅନ୍ୟ ଲୋକମାନେ ଥିଲେ। ଆପଣ SIR ଆଉ କିଛି ମାନେ ଚଞ୍ଚକତା ଉପାୟରେ ଯେଉଁମାନେ ତାଙ୍କର ଗାଁରେ ଭୋଟର ଆଇଡେଣ୍ଟି କାର୍ଡ ଥିବ ଏବଂ ସେଠି ବି ତାଙ୍କର ଥିବ, ସେମାନଙ୍କୁ ବି ଭୋଟ ଦଉଥିଲେ।
ଆଗରୁ ଭୋଟ ଯୋଉ ହଉଥିଲା, କେବଳ ଟିଏମସି ର ଲୋକମାନେ ଯାଇକି ଭୋଟ ଦେଉଥିଲେ ଆଉ
ତା ପୂର୍ବରୁ କମ୍ୟୁନିଷ୍ଟ ଦଉଥିଲେ। ତା ପୂର୍ବରୁ କମ୍ୟୁନିଷ୍ଟଙ୍କ ଏଇ ଫର୍ମୁଲା, 1972ରେ କଂଗ୍ରେସର ବି ଏଇ ଫର୍ମୁଲା ଥିଲା। ତ ଏଇଠି 1972 ପରେ ଫର ଫାର୍ଷ୍ଟ ଟାଇମ୍ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଏଟା ହେଇଛି।
ସେ ତ ଶତପଥୀ, ଆପଣଙ୍କୁ ଜାଣିବା ଚାହେଁ, ଆପଣ ମଧ୍ୟ ଯାଇଥିବେ, ଦେଖିଥିବେ, ସତରେ ଭୟଭୀତ ହେଇକି ଲୋକମାନେ ଥିଲେ ମମତା ବାନାର୍ଜୀଙ୍କର ଯେଉଁ ଶାସନରେ? କାରଣ ଯେଉଁ କଥା କୁହାଯାଉଛି ଯେ ଯେଉଁ ପ୍ରକାର ଭାୟୋଲେନ୍ସ ଆମେ ଦେଖୁଛୁ ଏବେ ମଧ୍ୟ, ଆଗରୁ ମଧ୍ୟ ହେଉଥିଲା, ସତରେ ଲୋକ ଡରିକି ଯାଉନଥିଲେ ଭୋଟ ଦେବାକୁ?
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଟ୍ୟାକ୍ସିରେ ଗଲାବେଳେ ସେ ଡ୍ରାଇଭରଙ୍କୁ ପଚାରିଲି, ମୁଁ କହିଲି କି ଏଠି ତ ଇଲେକ୍ସନ୍ ହେବ, କ'ଣ କେମିତି ମାହୋଲ ଅଛି? ସେ କହିଲେ ଏଠି, ସେ ମୋତେ ସିଧାସଳଖ ନ କହିଲେ ବି କହିଲେ ଏଠି ଲୋକମାନେ ବ୍ୟସ୍ତ ହେଇପଡ଼ିଛନ୍ତି ଯେ ଆଜିକା ପିଢ଼ିର ଯେଉଁମାନେ ଯୁବ ଭୋଟର ଅଛନ୍ତି, ସେମାନେ ବ୍ୟସ୍ତ ହେଇପଡ଼ିଛନ୍ତି ଯେ ତାଙ୍କର ରୋଜଗାର କରିବା ପାଇଁ କୌଣସି କିଛି ରାହା ନାହିଁ। ସମୟ ଥିଲା ଆପଣମାନେ ଲୋକ କେହି ପାଠ ପଢ଼ୁନଥିଲେ। କଲିକତା ସହର ବି ସେତେବେଳେ କହିବାକୁ ଗଲେ ବାଣିଜ୍ୟ ପେଣ୍ଠ ଥିଲା ପୂର୍ବାଞ୍ଚଳର। ଯିଏ ଯୋଉଠି ପାରିଲା ଯାହା କିଛି କରିଦେଲେ ହେଲେ ଦି ପଇସା ଲୋକେ କହୁଥିଲେ କଲିକତା ପଳେଇବୁ ବୋଲିକିରି।
ଲୋକେ କହୁଥିଲେ କଲିକତା ପଳେଇବେ ବୋଲି।
ସେତେବେଳେ ଝୋଟ କଳ ସବୁ ଚାଲୁଥିଲା, ଅନ୍ୟାନ୍ୟ କଳକାରଖାନା ଚାଲୁଥିଲା। ଏବେ ବାମପନ୍ଥୀ ବେଳେ କଳକାରଖାନାରେ ଚାବି ପଡ଼ିଲା। ମମତା ବାନାର୍ଜୀ ଆସିଲେ, ଟାଟା ନାନୋକୁ ହଟେଇକିରି ତାଙ୍କର ଗୋଟେ ବଡ଼ ସଫଳତା ହେଲା। ସେ ସେଇଆକୁ ଭିତ୍ତି କରିକିରି କ୍ଷମତାକୁ ଆସିଲେ। ସିଏ ଆସିଲା ପରେ ଆଉ ଚୁଡ଼ା କଳଟିଏ ବି ସେଠି କଲେନି। ତେଣୁ ଲୋକ କୋଉଠୁ 2 ଟଙ୍କା ରୋଜଗାର କରି ଚଳିବେ? ଲୋକଙ୍କର ପାଖରେ ଆଉ କିଛି ନାହିଁ। ପ୍ଲସ୍ ଆଜିକା ଦୁନିଆରେ ଆପଣ ଦେଖନ୍ତୁ, ଯେଉଁମାନେ ସବୁ ଯୁବକ ଯୁବତୀ ଅଛନ୍ତି ଆଜ୍ଞା, ପାଠ ପଢୁଛନ୍ତି, ବାହାରୁ ଯେଉଁମାନେ ଯାଉଛନ୍ତି, ସେମାନେ ଆଇଟିରେ ଚାକିରି କରୁଛନ୍ତି, ସେମାନେ ବି ଦୁନିଆ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି ଇଏ ଗୋଟେ ଜଣେ ମହିଳାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଥିଲୁ, ତାଙ୍କ ସରକାର କରିଥିଲୁ ତିନି ତିନି ଥର ଆଜ୍ଞା, ସେ ଡେଭଲପମେଣ୍ଟ କଥା ନାଁ ବି ଧରୁନାହାନ୍ତି। ଆପଣ ତାଙ୍କୁ ଦେଖନ୍ତୁ, ଡେଭଲପମେଣ୍ଟ କଥା ନାଁ ଧରୁନାହାନ୍ତି।
ଦେଖନ୍ତୁ ଶତପଥୀ, କେମିତି ହବ? ଆପଣ କେନ୍ଦ୍ରରେ ରହିଲା ମୋଦି ସରକାର। ମୋଦି ସରକାର ତ ଦିଦିଙ୍କୁ ହେଲ୍ପ କରନ୍ତିନି ନା, ସାହାଯ୍ୟ କରନ୍ତିନି କୌଣସି ଆର୍ଥିକ ଯୋଉ ପ୍ରକାର ସାହାଯ୍ୟ ଅନ୍ୟ ଷ୍ଟେଟକୁ ହୁଏ, ସେ ପ୍ରକାର ହେଲ୍ପ ତ ହୁଏନି, ସେଥିପାଇଁ ତ ହବନି।
ନା, ସେଇଟା ଭୁଲ କଥା।
ଡେଭଲପମେଣ୍ଟ ହବନି।
ନା, ସେଇଟା ଭୁଲ କଥା। ଶୁଣନ୍ତୁ,
ବାରମ୍ବାର ଦିଦି ଅଭିଯୋଗ କରିକି ଆସିଛନ୍ତି, ମମତା ବାନାର୍ଜୀ ଏଇ ଅଭିଯୋଗ କରି ଆସିଛନ୍ତି।
ମମତା ବାନାର୍ଜୀ କେବଳ ଯଦି ଡେଭଲପମେଣ୍ଟ ପାଇଁ ଅଭିଯୋଗ କରୁଥାନ୍ତେ, ତାହେଲେ କିଛି ସଫଳତା ପାଇଥାନ୍ତେ। ମମତା ବାନାର୍ଜୀ ପ୍ରକୃତରେ ଡେଭଲପମେଣ୍ଟ ନାଁରେ ତ କିଛି କହିବାର କେହି କେବେ ଶୁଣି ନାହାନ୍ତି। ଦ୍ୱିତୀୟ କଥା, ସେ କେବଳ କଳି କରନ୍ତି। କଣ କଳି କରନ୍ତି ନା ଆମକୁ ଦେଇନାହାନ୍ତି, ଆମର ଯୋଉ ଅମୁକ ସ୍କିମର ପ୍ରାପ୍ୟ ଦେଇନାହାନ୍ତି। କେନ୍ଦ୍ର ସରକାର ବାରମ୍ବାର ପାର୍ଲାମେଣ୍ଟରେ ମଧ୍ୟ କହିଛନ୍ତି ଆଜ୍ଞା, ସବୁ ରାଜ୍ୟ ପାଇଁ ଯାହା ନିୟମ, ପଶ୍ଚିମବଙ୍ଗ ପାଇଁ ସେଇ ନିୟମ। ଆପଣ ପ୍ରଥମେ ଟଙ୍କା ଖର୍ଚ୍ଚ କରିବେ, ବିଲ୍ ପଠେଇବେ କେନ୍ଦ୍ର ସରକାରଙ୍କୁ, ତାପରେ କେନ୍ଦ୍ର ସରକାର ତାକୁ ରିଏମ୍ବର୍ସ କରିବେ।
ପାର୍ଲାମେଣ୍ଟରେ ସେମାନେ ଏମପି ମାନେ ତ କହୁଥିଲେ ଯେ ଆମକୁ ଅବହେଳା କରାଯାଉଛି ଯୋଉ
ଏଇ ବା ଅବହେଳା, ଏଇ ଅବହେଳା ଯାହାକୁ
ରେଳଠୁ ଆରମ୍ଭ କରିକି IT ଯାହା ବି ହେଲା development ହଉଥିଲା।
ରେଳରେ ରେଳବାଇରେ ପୁଣି ପଶ୍ଚିମବଙ୍ଗ କହିବ କେବେ ଆମେ ତାକୁ ଅବହେଳା କରୁଛୁ ବୋଲିକିରି? ଆଜ୍ଞା, ମମତା ବାନାର୍ଜୀ ରେଳ ମନ୍ତ୍ରୀ ଥିଲେ ସେତେବେଳେ, ତାଙ୍କୁ ଭାରତର ରେଳ ମନ୍ତ୍ରୀ ବୋଲି କୁହାଗଲାନି, ତାଙ୍କୁ କୁହାଗଲା Railway Minister of West Bengal। ସବୁ ସ୍କିମ୍ ସିଆଡେ। ତାପରେ ସେ ଆଉ କଣ କହିବେ ରେଳ ମନ୍ତ୍ରୀ?
ସେ ଅକ୍ଷୟ ସାହୁ, ଆପଣ ନିଜେ ଯାଇଥିଲେ, SIR କୋଉଠି ନା କୋଉଠି ଗୋଟେ ହେଲ୍ପଫୁଲ ହେଲା କି ବିଜେପି ପାଇଁ ସରକାରକୁ ଆସିବାରେ? କାରଣ ଆମେ ଦେଖୁଛୁ 91 ଲକ୍ଷ ଲୋକଙ୍କର ନାଁ କଟିଗଲା ଏଥର।
ଦେଖନ୍ତୁ, SIR ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ସିଷ୍ଟମରେ ଡେଭଲପ୍ କରାଗଲା ଆଉ ସେ ସିଷ୍ଟମ ଆମେ କହିପାରିବା ଫେୟାର ଭୋଟିଂର ଗୋଟେ ସୁଯୋଗ ସୃଷ୍ଟି କଲା। ଯେଉଁମାନେ କହୁଛନ୍ତି ଏସ୍ଆଇଆର୍ରେ କେବଳ ମୁସଲିମ ଭୋଟ କଟିଗଲେ, ମୁଁ ଗୋଟିଏ ଉଦାହରଣ ଦେବି। ଚୌରଙ୍ଗୀ ବୋଲି ଗୋଟେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଛି, ଯୋଉଟା ସେଣ୍ଟ୍ରାଲ କୋଲକାତାରେ, ଯୋଉଠିକି ଆମର ବହୁତ ଓଡ଼ିଆ ଲୋକ ଯାଇକରି କ୍ୟାମ୍ପେନିଂ କରୁଥିଲେ। ସେଠି ଚୌରଙ୍ଗୀରେ ଆପଣଙ୍କର ଦେଖିବେ ଓଡ଼ିଆ ଭୋଟର 4000 ଭୋଟରଙ୍କର ଇଏ କଟିଯାଇଛି, ଯେଉଁମାନେ ହିନ୍ଦୁ ଭୋଟର। ମୁସଲିମ ଭୋଟର 2000 2500 କଟିଛନ୍ତି। କିନ୍ତୁ ଫ୍ୟାକ୍ଟ ହେଉଛି ଯେ ଏସ୍ଆଇଆର୍ ଯେଉଁଟାକୁ ଆମେ ଆଲୋଚନା କଲେ ପ୍ରଥମରୁ, ଯେଉଁମାନେ ବୋଗସ୍ ଭୋଟର ଥାନ୍ତି, ଯେଉଁମାନେ ଘୋଷ୍ଟ ଭୋଟର୍ସ ଆମେ କହୁଛେ, ଏବଂ ଯେଉଁମାନଙ୍କର ଭୋଟ ଜବରଦସ୍ତି ପଡ଼ୁଥିଲା, ସେମାନେ ଆଉ ସେ ସୁଯୋଗଟା ପାଇଲେନି। ଯେଉଁମାନଙ୍କର ଭୋଟ ଦୁଇଟା ଭୋଟର ଆଇଡେଣ୍ଟି କାର୍ଡ଼ ଅଛି, ସେମାନେ ଦୁଇ ଜାଗାରେ ଦେଉଥିଲେ, ସେମାନେ ଆଉ ଦେଇପାରିଲେନି। କାରଣ ସେମାନେ ହେଉଛନ୍ତି ଯେ କଲିକତାର ବାହାର କରିଛି, ଓଡ଼ିଶା ଲୋକ ବି ହେଇଥାଉ, ଧାମନଗର ଲୋକ ହେଇଥାଉ କି ଆପଣଙ୍କର ଯେଉଁଠି ଥାଉ, ବେଶୀ ସେଠି ଆପଣଙ୍କର ଦେଖିବେ ଭଦ୍ରକ, ଭଦ୍ରକର ଧାମନଗର, ତାପରେ ଆପଣ ଦେଖିବେ ବାଲେଶ୍ୱର କିଛି, ଯାଜପୁର, ତାପରେ କେନ୍ଦ୍ରାପଡ଼ା, ଏଇ ଲୋକମାନଙ୍କ ସଂଖ୍ୟା ବେଶୀ।
ତ ଏମାନଙ୍କ ବହୁ ସଂଖ୍ୟାରେ କଟିଛି। ବହୁତ ଲୋକ ଅଭିଯୋଗ କରିଛନ୍ତି, ପାଖାପାଖି ଓଭରଅଲ୍ 40,000 ପାଖାପାଖି ଓଡ଼ିଆଙ୍କର ଭୋଟ କଟିଛି।
କଟିଛି।
ତ କାହିଁକି କଟିଛି ନା ସେମାନେ ସେଠି ଗୋଟେ ଏଠି ଗାଁରେ କାର୍ଡ ଅଛି, ସେଠି ବି କାର୍ଡ ଅଛି। ତେଣୁକରି ଯାହା ନିୟମ ସମସ୍ତଙ୍କ ପାଇଁ ସେଟା।
ନାଇଁ, ଏକଥା ସତ, ଏସ୍ଆଇଆର ରେ ଯେତିକି ଲୋକଙ୍କର ନାଁ
ନାଇଁ, ଏସ୍ଆଇଆର ରେ ବେଶୀ ମୁସଲମାନ ଲୋକଙ୍କ ନାଁ କଟିଛି ବୋଲି ଅଭିଯୋଗ।
ହଁ, ନାଇଁ।
34% ସେଟା ଭୁଲ, that is far from the truth.
ନାଇଁ, ଫାର ଫ୍ରମ୍ the truth ନୁହେଁ। ଆକ୍ଚୁଆଲି ସମୁଦାୟ ଯେତେ ଲୋକଙ୍କର ନାଁ କଟିଛି ପଶ୍ଚିମବଙ୍ଗରେ, ତା ଦେହରୁ ଦେଖିଲେ ମୁସଲମାନ ମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ହବ, ଏଥିରେ ସନ୍ଦେହ ନାହିଁ। ଏକ ଦୁଇରେ
ନା, ସେଟା କହିବାଟା ତଥ୍ୟ ଭୁଲ ହେଇଯିବ ଭାଇ। ଏଇଥିପାଇଁ ଆପଣ ଦେଖିବେ।
ମୁଁ କହିସାରେ। ମମତା ବାନାର୍ଜୀ ଏ ପର୍ଯ୍ୟନ୍ତ ଯୋଉ ଜିତି ଜିତି ଆସୁଥିଲେ, ତାର ଦିଟା ମୁଖ୍ୟ କାରଣ। ଏକରେ ଯେଉଁମାନେ ପ୍ରକୃତରେ ଭୋଟର ହବା ପାଇଁ ଯୋଗ୍ୟତା ତାଙ୍କର ନାହିଁ। କଥା ହଉଛି ଭୋଟର କିଏ ହେବେ? ଆପଣ ଏଠି ଆଧାର କାର୍ଡ ଆଣିପାରନ୍ତି, ଇଲେକ୍ଟ୍ରିକ ବିଲ୍ ଆପଣ ଯୋଗାଡ଼ କରିପାରନ୍ତି, କିନ୍ତୁ ଭୋଟର ହବାକୁ ହେଲେ ଆପଣଙ୍କୁ ଭାରତବର୍ଷର ନାଗରିକ ହବାକୁ ହିଁ ହବ। ତା ଦେହରେ ଆଉ କିଛି କମ୍ପ୍ରମାଇଜ ନାହିଁ। ମମତା ବାନାର୍ଜୀ ଏଇ ଏସ୍ଆଇଆର ଫଳରେ ଯେତିକି ଲୋକଙ୍କର ନାଁ କଟିଗଲା, ସେଇମାନେ ତ ପୁଣି ୟା ପୂର୍ବ ବର୍ଷରେ ଭୋଟ ଦେଇଥିଲେ।
ନାଇଁ, ଦେଖନ୍ତୁ ଶକ୍ତି, ଏହା ହଉଥିଲା ଗୋଟେ ଘରେ ବାପା ମା ଅଛନ୍ତି, ପୁଅ ନାଁ କଟି ଯାଉଛି ବା ପୁଅ ନାଁ ଅଛି, ବାପା ମା ନାଁ କଟି ଯାଉଛି। ଏଇଟା ତ ଠିକ ନାହିଁ ନା?
ନାଇଁ, ଠିକ ନାହିଁ। ମୁଁ ଆପଣଙ୍କ ସହିତ ଏକମତ। ଯୋଉ ଜାଗାରେ ପରିବାର ଭିତରେ ଯଦି ବାପା ମାଙ୍କର ନାଁ ରହୁଛି, ପିଲାମାନଙ୍କ ନାଁ କଟି ଯାଉଛି ବା ପିଲାମାନଙ୍କ ନାଁ ରହୁଛି ବାପା ମା, କିଛି ନା କିଛି ସେଠି ଗଡ଼ବଡ଼ ତ ଅଛି। କାହିଁକି ନା ସେଇଥିଲାଗି ଇଲେକ୍ସନ କମିଶନ ପକ୍ଷରୁ ଟ୍ରିବ୍ୟୁନାଲରେ ଅଭିଯୋଗ ପତ୍ର ଦାଖଲ କରିକିରି ତାଙ୍କୁ ପ୍ରାୟ 27 ଲକ୍ଷ ଖଣ୍ଡେ ଭୋଟରକୁ ବୋଧେ ରିଲିଫ ମିଳିଥିଲା। ସେ ବେଳକୁ ତାଙ୍କୁ ଭୋଟ ଦେବା ପାଇଁ ବୋଧେ ସୁଯୋଗ ଦିଆହେଇଥିଲା। କିନ୍ତୁ ତା ଭିତରେ ଅନେକ ଥିବେ, ମୁଁ ମନା କରୁନି, ଯୋଉଠି ଆପଣଙ୍କର କିଛି ଏତେ ବଡ଼ ଏକ୍ସରସାଇଜ ଦେଶ ସାରା ଯେତେବେଳେ ହଉଛି, ପୁଣି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ଅନ୍ୟ ରାଜ୍ୟରେ କେହି କେବେ କମ୍ପ୍ଲେନ କରିନାହାନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କଥା କଥାକେ ଏସ୍ଆଇଆର ବିରୁଦ୍ଧରେ ଯାଇକରି ସୁପ୍ରିମକୋର୍ଟ ଯାକେ ମଧ୍ୟ ମକଦ୍ଦମା କଲେ।
ସେ ଅକ୍ଷୟ, ଆପଣ ଯାଇଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ଆସିଥିଲେ, ସେମାନଙ୍କର ନାଁ ଏଥିରେ ଭୋଟର ଲିଷ୍ଟ ପୁରା ହେଇକି ଥିଲା କି?
ବିଲକୁଲ, ସେଗୁଡ଼ାକ ବହୁତ ଥିଲା। ତା ପୂର୍ବରୁ ଖାଲି ଫିଗରଟା କହିଦିଏ। ଆପଣଙ୍କର ଯୋଉ ଏସ୍ଆଇଆର କଟିଛି, ଆପଣଙ୍କର 57,47,000 ହିନ୍ଦୁ ଏବଂ 31,01,000 ମୁସଲିମଙ୍କର କଟିଛି।
ନାଇଁ, ନାଇଁ, ଦେଖନ୍ତୁ, ଯେହେତୁ ମୁସଲିମ ପପୁଲେସନ ଯୋଉ ଭୋଟର 33% କେତେ ଅଛନ୍ତି?
SIR। 27%।
30%।
27%।
ତେଣୁ ଅଧିକାଂଶ
ସେମାନଙ୍କର ଏତେ ପରସେଣ୍ଟ ନାଁ କଟିଗଲେ, ଏତେ ଲକ୍ଷ ନାଁ କଟିଗଲେ ତ ଅସୁବିଧା ହଉଛି ନା?
ହଁ, ବିଲକୁଲ। ତେଣୁକରି ସେଠି ଆପଣଙ୍କର ବାଂଲାଦେଶୀ, ଆପଣ ଦେଖିଥିବେ ଗୋଟେ ଦୁଇଟା ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ ଆପଣ ଦେଖିବେ ଯେଉଁ ବାଂଲାଦେଶୀ ନାଗରିକମାନେ ଆସିଥିଲେ। ମୁଁ ଯେଉଁ ଗାଡ଼ିରେ ବୁଲୁଥିଲି, ସେ ଗାଡ଼ିରେ ସେ ଲୋକ ଡ୍ରାଇଭରଟି ମୋତେ ଦେଖେଇଲା, ଆପଣଙ୍କର ଯେଉଁ ରାସ୍ତା କଡ଼ରେ ଯେଉଁ ମେଜର ରାସ୍ତା, ମୁଁ କଲିକତାକୁ 30 ବର୍ଷ ପୂର୍ବରୁ ଦେଖିଛି, କାରଣ କଲିକତା ଏସିଆନେଟ୍ରେ ମୁଁ ଚାକିରି କରିଥିଲି। ସେଠି ସେ ଫୁଟପାଥ ନୁହେଁ, ମୁଖ୍ୟ ରାଜପଥ କଡ଼ରେ ସବୁ ସେମାନେ କ'ଣ କରିଛନ୍ତି, ଆଜବେଷ୍ଟସ୍ ଓହଳେଇ ଦେଇକରି ଘର କରିଛନ୍ତି। ତାରି ଭିତରେ ସେମାନେ ରହୁଛନ୍ତି। ମୋତେ ସେ ମାନେ ଡ୍ରାଇଭରଟି ବିହାରର, ସେ ଦେଖେଇଲା, ଦେଖନ୍ତୁ, ଏତିକି ଛୋଟିଆ ଜାଗାରେ ସେମାନେ ଆଜବେଷ୍ଟସ୍ ଟାଣିକିରି ଘର ଭଳିଆ କରିଦେଇଛନ୍ତି। 10-15 ବର୍ଷ ହେଲାଣି ସେ ରହୁଛନ୍ତି ଏବଂ ତାରି ଭିତରେ ସେମାନଙ୍କର ଘର ସଂସାର ଚାଲିଛି। ମାନେ ଘର ସଂସାର ସେ ଭିନ୍ନ ଢଙ୍ଗରେ ଗୋଟେ କହିଲେ। ତ ସେମାନଙ୍କ ଭିତରୁ ବି ମାନେ ଅଧିକାଂଶ ଭୋଟର ଥିଲେ। ତ 10-12 ବର୍ଷ ଭିତରେ ଆସିକିରି ସେମାନେ ଭୋଟର ଏଠି ବନେଇବା, 10-12 ବର୍ଷ କି ମ୍ୟାକ୍ସିମମ୍ 15-20 ବର୍ଷ ଭିତରେ ଆସିଛନ୍ତି ସେମାନେ ଏଠି ଭୋଟର ବନିବା ଏବଂ ଗୋଟାଏ ପ୍ରକାର ଶାସକ ଦଳକୁ ସମର୍ଥନ କରିବା, ଏଇଟା ଗୋଟେ କୌଣସି ପ୍ରକାର ଭାରତୀୟ ମାନେ ଏଇ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଗୋଟେ ସ୍ୱୀକାର୍ଯ୍ୟ କାର୍ଯ୍ୟ ନଥିଲା, ଯାହା ଫଳରେ ଆମେ କହିବା ଇଲେକ୍ସନ କମିଶନ ତାକୁ ଯଥାର୍ଥରେ ତାକୁ
ଠିକ ଅଛି, ଏ ଯୋଉ ଇଲେକ୍ସନ କମିଶନ କଥା କହୁଛନ୍ତି ସେ ଶତପଥୀ, ମମତା ବାନାର୍ଜୀଙ୍କ ସିଧା ସଳଖ ଯୋଉ ଆଲିଗେସନ ଯୋଉ ରହୁଛି, ସେ କହୁଛନ୍ତି ଏଥର ଇଲେକ୍ସନ ଯୋଉ ହଉଥିଲା ଟିଏମସି ଭର୍ସସ୍ ନିର୍ବାଚନ କମିଶନଙ୍କ ଭିତରେ ହଉଥିଲା। ସତ କଥା ଥିଲା ଏଇଟା?
ନାଇଁ ଆଜ୍ଞା, ନିର୍ବାଚନ କମିଶନ ଉପରେ ମମତା ବାନାର୍ଜୀ ତାଙ୍କର ରାଗ ସୁଝଉଛନ୍ତି। ସେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ସେ କେବେ ଆଶା କରିନଥିଲେ ଯେ 15 ବର୍ଷର ଶାସନ ପରେ ପଶ୍ଚିମବଙ୍ଗର ଭୋଟରମାନେ, ପଶ୍ଚିମବଙ୍ଗର ଜନସାଧାରଣ ତାଙ୍କୁ ଏଭଳି ଭାବରେ ତିରସ୍କାର କରିବେ, ତାଙ୍କର ସ୍ୱପ୍ନର ବାହାରେ ଥିଲା। କେବଳ ସେତିକି ନୁହେଁ, ତାଙ୍କୁ ଅନେକ ସମୟରେ ଆପଣ ତାଙ୍କର ବକ୍ତବ୍ୟକୁ ଆପଣ ଯଦି ଲକ୍ଷ୍ୟ କରିଥିବେ, ସେ ବକ୍ତବ୍ୟରେ ଗୋଟେ ଯେମିତି ତାଙ୍କ ଭିତରେ ସେ ଅହଙ୍କାର ଥିଲା, ମୁଁ ହିଁ ଶେଷ କଥା, ମୋ ପରେ ମୋ ଯାହା ମୁଁ କହିଲି ତାହା ହିଁ ଆଇନ। କିନ୍ତୁ ପ୍ରକୃତରେ ଦେଶ ତ ତାଙ୍କରି କଥାରେ ଚାଲିନି। ତାଙ୍କ ନିଜ ଅବସ୍ଥା କଥା ଆପଣ ଦେଖନ୍ତୁ। ନିଜ ଘର ଭବାନୀପୁରରେ, ସେ ମଧ୍ୟ ସେଇଠିକାର ପ୍ରାର୍ଥୀ। ଭବାନୀପୁରରେ ସେ 58,000ରୁ ସାମାନ୍ୟ ଅଧିକା ଭୋଟରେ ଆରଥରକ ଜିତିଥିଲେ। ଏଥରକ ସେଇ ନିର୍ବାଚନ ମଣ୍ଡଳୀରୁ ସବୁ ନିର୍ବାଚନ ମଣ୍ଡଳୀରେ ଯାହା ହେଇଛି, ତାଙ୍କର ମଧ୍ୟ ସେୟା ହେଇଛି। 47,000ରୁ କେତେ ଭୋଟରଙ୍କ ନାଁ କଟିଯାଇଛି, SIR ଦ୍ୱାରା କଟିଯାଇଛି। ତେଣୁ ଆରଥରକ 2,06,000 କେତେ ଭୋଟର ମଧ୍ୟ ଥିଲେ, ଏଥରକ 1,60,000 ଖଣ୍ଡେ ଭୋଟର ମଧ୍ୟ ସେଠି ଅଛନ୍ତି। ତାରି ଭିତରେ ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଆଜିକା ଦିନରେ ଭାରତବର୍ଷର ଜଣେ ନିଶ୍ଚିତ ଭାବରେ ବଡ଼ ବିରୋଧୀ ନେତ୍ରୀ। ଏଥିରେ ସନ୍ଦେହ ନାହିଁ। ସେ ଷ୍ଟ୍ରିଟ୍ ଫାଇଟର ନାଁ ହିସାବରେ ତାକୁ ସମସ୍ତେ ଜାଣନ୍ତି। ମମତା ବାନାର୍ଜୀଙ୍କୁ ପୁଣି ଦିଦି ବୋଲି କହିଲେ ପଶ୍ଚିମବଙ୍ଗର କିଏ ନ ଚିହ୍ନେ ବୋଲିକିରି କଥା ନାହିଁ।
ଠିକ ଅଛି।
ଆଜ୍ଞା, ଆପଣ 15,000 ଭୋଟରୁ ଅଧିକା ଭୋଟରେ ହାରିଯିବେ। ତାମାନେ ଆପଣଙ୍କର ଯାହା କହୁଥିଲେ, ଏଇଟା କେବଳ ଗୋଟେ ଖୋଳ ଥିଲା, ଏଇଟା କେବଳ ଗୋଟେ ଆବରଣ ଥିଲା। ଆପଣ ବୁଝିପାରୁନଥିଲେ। ତାରି ଭିତରେ ଆପଣଙ୍କ ଅହଙ୍କାର ଏତେ ଅଧିକ ଥିଲା ଯେ ଆପଣ ବୁଝିପାରୁନଥିଲେ ଯେ ସାଧାରଣ ଲୋକେ ଆଉ ଆପଣଙ୍କୁ ପସନ୍ଦ କରୁନାହାନ୍ତି।
ଏ ଯୋଉ ପୋଲାରାଇଜେସନ ଯୋଉ ହେଲା, ଅକ୍ଷୟ ସାହୁ, ଆପଣ ନିଜେ ଯାଇଥିଲେ ତ କୋଉଠି ନା କୋଉଠି ଏଇଟା ବିଜେପିକୁ ହେଲ୍ପ ହେଲା କି ଯେ ଆମର ହିନ୍ଦୁ ଭୋଟ କନସଲିଡେଟ୍ ହେଇଗଲା, ହିନ୍ଦୁ ଭୋଟ କେବଳ ବିଜେପିକୁ ଗଲା ଆଉ ଦିଦିଙ୍କ ପାଖକୁ ଗଲାନି, ମୁସଲମାନ ଭୋଟ ଦିଦିଙ୍କ ପାଖକୁ ଗଲା?
ଦେଖନ୍ତୁ, ଏ ଯେଉଁ ପୋଲାରାଇଜେସନ ଲାଷ୍ଟ ମୋମେଣ୍ଟରେ ଭାରତୀୟ ଜନତା ପାର୍ଟି କଲା, ଭାରତୀୟ ଜନତା ପାର୍ଟି ଆ ପୂର୍ବରୁ ବହୁତ ଗୁଡ଼ିଏ ଗ୍ରାସରୁଟ୍ସରେ କାମ କରିଥିଲା ଏବଂ ଭଲ ଭାବରେ ଜାଣିଥିଲା ଗ୍ରାସରୁଟ୍ସରେ ଅସନ୍ତୋଷ ରହିଛି, ବିଭିନ୍ନ କାରଣରୁ ଅସନ୍ତୋଷ ରହିଛି। ଯୁବକ ଯୁବତୀମାନଙ୍କ ଯେତେବେଳେ ପ୍ରବଳ ଆଉ ପ୍ରଖର ଅସନ୍ତୋଷ ରହିଛି ଏଇଥିପାଇଁ ଯେ ସେମାନଙ୍କ ପାଖରେ କର୍ମ ସଂସ୍ଥାନ ନାହିଁ, କର୍ମ ନିଯୁକ୍ତି ନାହିଁ, ସେମାନେ ଆଜି ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ସବୁ ଠିକ୍ ଥିଲା। ନାରୀମାନଙ୍କର ଉପରେ ଅତ୍ୟାଚାର ହେଉଛି, ତୃଣମୂଳ ସ୍ତର ଯେଉଁ ଅସନ୍ତୋଷଟା ରହୁଥିଲା, ସେ ଅସନ୍ତୋଷର ମାନେ ଯୋଉ ଆପଣ କହିପାରନ୍ତି ଯେଉଁ କୁହୁଳୁ ଥିଲା, ତା ଦେହରେ ଦିଆସିଲି କାଠି ମାରିକି ତାକୁ ଜଳେଇବା ଦାୟିତ୍ୱଟା ଥିଲା ଫାଇନାଲି ଆପଣଙ୍କର ପୋଲାରାଇଜେସନ ଅଫ୍ ଭୋଟ୍ସ। ଏଇଟାକୁ ଯୋଉଟା ଆଗ୍ରେସିଭଲି ହିନ୍ଦୁତ୍ୱକୁ ଲାଷ୍ଟ ମିନିଟ୍ରେ ଆପଣଙ୍କର ଯେତେବେଳେ ଶୁଭେନ୍ଦୁ ଅଧିକାରୀ ସେଥିରେ ପ୍ରଥମ ନେତୃତ୍ୱ ନେଲେ, ପୁରା ତାଙ୍କର ସିଧାସଳଖ ଗୋଟିଏ ଲାଇନରେ ସେ ରହିଲେ।
ହିନ୍ଦୁତ୍ୱ।
ଅନ୍ୟମାନେ ଯଦି ପଛରେ ସିଧାସଳଖ ଅନ୍ୟ ପ୍ରକାର ବାଲାନ୍ସିଂ କରୁଥିଲେ, ତାଙ୍କୁ ଛାଡ଼ି ଦିଆଯାଇଥିଲା, ବାଲାନ୍ସିଂ କରିବେ ନାହିଁ, ସିଧାସଳଖ ହିନ୍ଦୁତ୍ୱ ଭୋଟ ପୋଲାରାଇଜେସନ କରିବା ପାଇଁ।
କିନ୍ତୁ ଶତପଥୀ, ଆପଣ ଭାବୁନାହାନ୍ତି ଯେ ପୋଲାରାଇଜେସନ ହେବା ଦ୍ୱାରା ବିଜେପିର ଫାଇଦା ହେଲା ନା କ୍ଷତି ହେଲା?
Strategy ଟା
କାରଣ ମୁସଲମାନ ଭୋଟ ଗୋଟେ ବି ମିଳିଲାନି ବିଜେପିକୁ, ଯାହା କୁହାଯାଉଛି। ମୁସଲମାନ ଭୋଟ ସିଧାସଳଖ ପଳେଇଲା ଟିଏମସିକୁ।
ପ୍ରଥମ କଥା ହେଉଛି, ମୁସଲମାନ ଭୋଟ କେବେ ବି ବିଜେପି କି ମିଳେନି। ମୁସଲମାନ ଭୋଟ କୌଣସି ଜାଗାରେ ବିଜେପି କି ମିଳେନି।
ଇଭେନ ଓଡ଼ିଶାରେ।
ବିଜେପି ରାଜନୈତିକ ଦଳ ଭାବରେ, ଜାତୀୟ ଦଳ ଭାବରେ ଏକଥା ଭଲ ଭାବରେ ଜାଣିଛି। ଯୋଉଠି ନିର୍ବାଚନ ହୁଏ, ସେମାନେ ଯୋଉ ପ୍ରକାର ପ୍ରସ୍ତୁତ କରନ୍ତି, ସେମାନେ ମୂଳରୁ ଜାଣିଥାନ୍ତି ଯେ ଆମେ ମୁସଲିମ ଭୋଟର୍ସ ମାନଙ୍କୁ ମାଇନସ କରିଦେବୁ। ବର୍ତ୍ତମାନ କଥା ଉଠୁଛି, ଅନ୍ୟ ରାଜ୍ୟରେ ହିନ୍ଦୁ ମୁସଲମାନ ଭାବରେ ଏଇ ଯୋଉ ବିଭକ୍ତିକରଣ ପଶ୍ଚିମବଙ୍ଗ ଭଳିଆ ଅନ୍ୟ କୌଣସି ରାଜ୍ୟରେ ହୁଏନି। ବର୍ତ୍ତମାନ ଆପଣ ଆସନ୍ତୁ, ଏଇ ପଶ୍ଚିମବଙ୍ଗରେ ଯୋଉ ହିନ୍ଦୁ ମୁସଲିମ କଥା, ଯାହା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଜିତିଲା ପରେ କହିଲେ ଯେ ମୋତେ ହିନ୍ଦୁମାନେ ଭୋଟ ଦେଇଛନ୍ତି, ମୁସଲମାନ ମାନେ ଭୋଟ ଦେଇନାହାନ୍ତି। ଯୋଉ ଯୋଉ ଜାଗାରେ ହିନ୍ଦୁ ପଡ଼ା ଅଛି, ସେ କାଉଣ୍ଟିଂ ହେଲା ବେଳକୁ ମୁଁ ଅଧିକାରେ ଅଛି, ଯୋଉଠି ମୁସଲମାନ ପଡ଼ା ଅଛି, ମୁଁ କାଉଣ୍ଟିଂ ହେଲା ବେଳକୁ ତଳକୁ ଖସି। ସେ ନିଜେ ଆଗେ ଟେଲିଭିଜନ ବାଇଟ୍ରେ ଆପଣ ତାକୁ ଦେଖିଥିବେ। କଥା ହଉଛି, ଏଇ ଯୋଉ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା କାମଟି କିଏ କରିଛି? ସବୁବେଳେ ସବୁବେଳେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଭାରତବର୍ଷ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣ ସବୁଠି ଦେଖିବେ, ବିଜେପି କି ଦୋଷ ଦିଆଯାଏ ଯେ ଏଇ ବିଜେପି ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ବିଭେଦ ସୃଷ୍ଟି କରିଛି, ପୋଲାରାଇଜେସନ କରିଛି, ଯାହା ଫଳରେ କି ସେ ନିର୍ବାଚନରେ ଫାଇଦା ନେଉଛି ବା ନ ହଉଛି, ସେ ଅଲଗା କଥା। ଆପଣ ଟିକେ ଦେଖିଲେ, ଏଇ ଯୋଉ ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ ବିଭେଦଟା କିଏ ସୃଷ୍ଟି କରିଛି? ବିଜେପି କରିଛି ନା ମମତା ବାନାର୍ଜୀ କରିଛନ୍ତି? ଆପଣ ଗୋଟେ ସ୍ପେସ୍ କ୍ରିଏଟ କଲେ। ଶୁଣନ୍ତୁ ଆଜ୍ଞା, ରାଜନୀତିରେ ମୁଁ ବି ରାଜନୀତି କରୁଛି, ଆପଣ ବି ରାଜନୀତି କରୁଛନ୍ତି, ଆପଣ ବି ନିର୍ବାଚନ ଲଢୁଛନ୍ତି, ମୁଁ ବି ନିର୍ବାଚନ ଲଢୁଛି।
ନାଇଁ,
ନାଇଁ, ମାନେ ଆପଣ ମାନେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କହୁନି। କିନ୍ତୁ ରାଜନୀତିରେ ସେ ବିଜେପି ବି ରାଜନୀତି କରୁଛି, ନିର୍ବାଚନରେ ଏଥିରେ ପ୍ରାର୍ଥୀ ଦଉଛି, ବିଜେପିର ଇଚ୍ଛା ଆମ ପ୍ରାର୍ଥୀ ଜିତନ୍ତୁ। ସେମାନେ ମଧ୍ୟ ପ୍ରାର୍ଥୀ ଦଉଛନ୍ତି, ସେମାନଙ୍କର ଇଚ୍ଛା ଆମ ପ୍ରାର୍ଥୀ ଜିତନ୍ତୁ। ଯଦି ଆପଣ ଗୋଟେ ସୁଯୋଗ ସୃଷ୍ଟି କଲେ, ଗୋଟେ ପରିବେଶ, ସୁଯୋଗ ବୋଲି କହିଲେ ଠିକ ହବନି, ଗୋଟେ ପରିବେଶ ସୃଷ୍ଟି କଲେ ଯୋଉଠି ହିନ୍ଦୁ ଏବଂ ମୁସଲମାନ ମାନଙ୍କ ଭିତରେ ବିଭେଦ ସୃଷ୍ଟି କରି ଆପଣ ଆଜି ଯାକେ ଶାସନ ଚଳେଇ ଆସୁଥିଲେ, କରୁନଥିଲେ? କିଏ ମନା କରିବ ଆଜ୍ଞା? ମଦ୍ରାସାକୁ ଆପଣ ଟଙ୍କା ଏତେ ପୁଣି ଦେବେ, ଦୁର୍ଗା ପୂଜା ଉତ୍ସବ ହେଲା ବେଳକୁ ଆପଣ ତ ଛୁଟି ବି ସହିତ କାଟିଦେବେ। ଆପଣଙ୍କର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ
ଏଇ ଯୋଉ ଜଗନ୍ନାଥ ଧାମ ଯୋଉ କଲେ, ଦୀଘାରେ ଯୋଉ ଜଗନ୍ନାଥ ଧାମ ହେଲା, ଏଇଟା କୁହାଯାଉଛି ଯେ କୋଉଠି ନା କୋଉଠି ଗୋଟେ ଦିଦି ଯୋଉ ପଥର ମୂର୍ତ୍ତି କଲେ, ଯାହା ବି କଲେ, ଆମର ଓଡ଼ିଆ ସଂସ୍କୃତିକୁ ଜଗନ୍ନାଥ ଧାମ ପୁରୀକୁ ଯୋଉ ବିଖ୍ୟାତ ଯୋଉ ରହିଛି, ଏଇଟା ମାଇଲେଜ ନେବା ପାଇଁ ଦିଦି ଯୋଉ ଏଇଟା କଲେ, ଏଇଟା ଠିକ କରିଥିଲେ ନା ଭୁଲ କରିଥିଲେ?
ନାଇଁ, ଦିଦି ଜଗନ୍ନାଥ ଧାମ, ଜଗନ୍ନାଥ ମନ୍ଦିର କରି କିଛି ଭୁଲ କରିନାହାନ୍ତି।
ଜଗନ୍ନାଥ ଧାମ କରିକି ଭୁଲ କଲେ?
ନା, ତା ବି ଦେଖନ୍ତୁ ଆଜ୍ଞା, ମୋର ସେଥିରେ ଭିନ୍ନ ମତ। ସେ ପଥର ମୂର୍ତ୍ତି କରିବାରେ ବି ମୋର ଆପତ୍ତି ନାହିଁ। ଆପଣ କିଏ କହିବା ପାଇଁ? ଆପଣ କାଠରେ କରିଛନ୍ତି, ନିମ କାଠରେ କରିଛନ୍ତି ବୋଲିକିରି ପୃଥିବୀ ସାରା ସମସ୍ତେ କି ନିମ କାଠରେ କରିବାକୁ ବାଧ୍ୟ ହେବେ? ଏ ପ୍ୟାଟେଣ୍ଟ ରାଇଟ୍ ତ କୋଉଠି ଆପଣଙ୍କର ନାହିଁ। ଧାମ ଶବ୍ଦ ଆପଣ ଲଗେଇ ସେ ଦିଦି କରିଥିଲେ। ଦିଦି
ସେ ତ ଧାମଟା କହିବା ଠିକ ହଉଛି?
କାହିଁକି ଠିକ ହବନି?
ନାଇଁ, ଓଡ଼ିଶାର କେବଳ ଜଗନ୍ନାଥ ଧାମ ମାନେ ପୁରୀ ହିଁ ପ୍ରସିଦ୍ଧ ଅଛି।
ନାଇଁ, ଆପଣ ପୁରୀ କି ଜଗନ୍ନାଥ ଧାମ କୁହନ୍ତୁ ନା, କିଏ ମନା କରୁନାହାନ୍ତି। କିନ୍ତୁ ସେଠି ଯଦି କିଏ ଜଗନ୍ନାଥ ଧାମ କହିଲା, ଆପଣ ଧାମ ଶବ୍ଦକୁ ତ ପ୍ୟାଟେଣ୍ଟ ରାଇଟ୍ ନେଇନାହାନ୍ତି ନା। ଆପଣ କାହିଁକି ଯୋଉ ଜାଗାରେ ଆପଣଙ୍କର ଅଧିକାର ନାହିଁ, ଆପଣ ସେ ଜାଗାରେ ମୁଣ୍ଡ ଲଗେଇକିରି କାହିଁକି ଝଗଡ଼ା କରୁଛନ୍ତି? ମୋର କହିବା କଥା ସେୟା। ତେଣୁ ସେଥିଲାଗି ମୁଁ ମୂଳରୁ କହିଲି ମୋର ମତ ଭିନ୍ନ, ତେଣୁ ମୁଁ ତା ଦେହରେ ଦିଦିଙ୍କି କିଛି ଦୋଷ ଦେଇପାରିବିନି।
ଯଦି ସବୁ ଏଇ ଯୋଉ ଜଗନ୍ନାଥ ଧାମ କଲେ, ଯାହା ବି ହେଲା, ଓଡ଼ିଆ ଯୋଉ ଭୋଟର ଯୋଉ ଅଛନ୍ତି, ପ୍ରାୟ 2 ଲକ୍ଷ, 3 ଲକ୍ଷ ବା 4 ଲକ୍ଷ ଭୋଟର ଅଛନ୍ତି, କୋଉଠି ନା କୋଉଠି ଓଡ଼ିଆ ସେଣ୍ଟିମେଣ୍ଟକୁ ବାଧିଲା ବୋଲି ଭାବୁଛନ୍ତି କି ଆପଣ?
ଏଇଟା କେବଳ ଓଡ଼ିଆ ସେଣ୍ଟିମେଣ୍ଟକୁ ବାଧିନି କିମ୍ବା ଆପଣଙ୍କର ବେଙ୍ଗଲୀ ସେଣ୍ଟିମେଣ୍ଟକୁ ବାଧିନି। ଏଠି ମୁଁ ତାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖେ। ବେଙ୍ଗଲୀ ଲୋକ, ଓଡ଼ିଆ ଲୋକ ଜାଣିଗଲେ ଦିଦିଙ୍କର ଏଇ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରିବା ବା ସେ ତାକୁ ଜଗନ୍ନାଥ ଧାମ କହିବା ଆପଣଙ୍କର ଦିଘାରେ, ଏଇଟା ଗୋଟେ କସ୍ମେଟିକ୍ ସର୍ଜରୀ ଥିଲା। ମାନେ ସେଇଠି ସେ ପ୍ରଥମ ଥର ପାଇଁ ଏକ୍ସପୋଜ ହେଲେ, ଯେତେବେଳେ ଯେ ଜୀବନ ସାରା ଆପଣଙ୍କର ସଂଖ୍ୟାଲଘୁ ଦୃଷ୍ଟିକୋଣରେ ରହିଲା, ହଠାତ୍ କିନା ଯେଉଁ ଚୈତନ୍ୟ ଉଦୟ ହେଲା ଜଗନ୍ନାଥ ଧାମ କରିବି, ତାଙ୍କର ସେଟା ମାନେ ଲୋକ ଭାବିଲେ ଏଇଟା ମା ଭଳିଆ ସ୍ନେହ ଦେଇକିରି ସନ୍ତାନକୁ ଯେମିତି ସ୍ନେହ ଦେଇଛନ୍ତି ନା, ଏଇଟା ଡାହାଣୀ ଯେଉଁ କାମ ଏକ୍ଜାକ୍ଟଲି ସେଇଆ। In order to avoid people's attention on what she is doing for the Muslims, ସେ ଏଇଟାକୁ କଲେ ଏବଂ ସେଇଠି ପ୍ରଥମ ଥର ପାଇଁ ସେ ଏକ୍ସପୋଜ କରିଦେଲେ ଯେ ତାଙ୍କର ଯେଉଁ ମାଇନରିଟି ଆପିଜମେଣ୍ଟ ପଲିସି ଥିଲା, ସେଇଟା ପୁରା ଦୃଢ଼ୀଭୂତ ହେଇଗଲା। ଇଏ କରୁଥିଲା ଏଇଥିପାଇଁ ଏବଂ ଏଇଠି ସେଥିପାଇଁ କରୁଥିଲେ ଏଇଥିପାଇଁ, ସେଥିପାଇଁ ଅନପପୁଲାର ହେଲେ। ତେଣୁକରି ସେ ଅନପପୁଲାରର ଫ୍ଲୋଟାକୁ କମେଇବା ପାଇଁ ଏଇଟାକୁ ଗୋଟେ କହନ୍ତି ମାନେ ପୁରା କରେକ୍ଟିଭ ସର୍ଜରୀ ନୁହେଁ, ଏଇଟା କସ୍ମେଟିକ୍ ସର୍ଜରୀ, ଲୋକମାନଙ୍କ ଆଖିରେ ଯେମିତି ଆଙ୍ଗୁଠି ଗେଞ୍ଜିବା ପାଇଁ ଏଇଟା କରିଥିଲେ। ତ ସେଇଟା ଲୋକମାନଙ୍କୁ ଭାରି ବାଧିଲା। ମୁଁ ବେଙ୍ଗଲୀ ଭୋଟର୍ସ ମାନଙ୍କୁ କରିଛନ୍ତି, ସେ କହିଲେ ଆମେ ପୁରୀ ଗଲେ ଆମର ଆତ୍ମାକୁ ଯୋଉ ଶାନ୍ତି ମିଳେ, ଆମକୁ ଯିବାକୁ ଦୀଘା ଆମକୁ ପର୍ଯ୍ୟଟନ ପାଇଁ ଆମ ପାଇଁ ଠିକ ଅଛି, କିନ୍ତୁ ଦୀଘାରେ ସେ ଆଧ୍ୟାତ୍ମିକ ସ୍ପନ୍ଦନ, ସେ ଆଧ୍ୟାତ୍ମିକ ସ୍ଫୁରଣ ଆମେ ଅନୁଭବ କରିପାରୁନୁ। ସେମାନେ ବେଙ୍ଗଲୀ ଲୋକ, ତାଙ୍କର ଯୋଉ ଶବ୍ଦ ଭାଷା, ତାଙ୍କ ପ୍ରୟୋଗ, ଆମ ସେ ଶବ୍ଦ ପ୍ରୟୋଗରେ ଆମେ ଟିକେ with due respect our language, ତାଙ୍କର ସେ ଯୋଉ ସ୍ପନ୍ଦନ, ସେ କହନ୍ତି ଦାରୁଣ ଭାବେ ଆମର ଯୋଉ ଭାବାବେଗ ସେଟା କହିପାରୁନି ମୁଁ, ଏତେ ସୁନ୍ଦର ଭାବରେ କହନ୍ତି। ଦିଦି ଏଟାକୁ କଲେ ଯେ କେବଳ ଗୋଟାଏ ଲୋକମାନଙ୍କୁ ଭୂତେଇବା ପାଇଁ, ସେ ଗୋଟେ ଭଲ ଶବ୍ଦ ତାଙ୍କୁ କହନ୍ତି। ମାନେ
ନିହାତି, ଏଇ ଯୋଉ ପରିବର୍ତ୍ତନ ଏବେ ବଙ୍ଗାଲ ହେଲା 2 ବର୍ଷ ତଳେ,
ତାଙ୍କ ଭାଷାରେ ପରିବର୍ତ୍ତନ।
ହଁ, ଓଡ଼ିଶାରେ ମଧ୍ୟ ସେଇ ପରିବର୍ତ୍ତନ
ଯୁବକ ଯୁବତୀ ମାନେ କହିଲେ ଆମେ ପରିବର୍ତ୍ତନ ଚାହିଁ। ତ ମୁଁ ଲମ୍ବା ଗୋଟେ ଇଣ୍ଟରେଷ୍ଟିଂଟା ସେୟାର କରୁଛି 30 ସେକେଣ୍ଡସରେ। ମୁଁ ଟିକେ ଯୋଉ ମନ୍ଦିରରେ ସବୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଯାଇଥିଲି, ସେଠି ଗୋଟେ ସିନେମା ହଲ୍ ପାଖରେ ଛିଡ଼ା ହେଲି। ମୁଁ କହିଲି ଦେଖିବା ଯୁବକ ଯୁବତୀଙ୍କର, ସେମାନେ ପରସ୍ପର କଥା ହେଉଛନ୍ତି, ଟିକେଟ୍ ଲାଇନରେ ଛିଡ଼ା ହେଇଥିବେ, ପରସ୍ପର ପଛକୁ ଅନଉଥିବେ, କ'ଣ ହେଉଛି ଭୋଟ, କ'ଣ ହେଉଛି? ସେ କହୁଛି ଓବାର ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ପରିବର୍ତ୍ତନ।
ତାପରେ ଆଉ ଜଣେ କହୁଛି ଜୟ ଶ୍ରୀରାମ। ସେଠି ତାଙ୍କ ପଲ୍ସଟାକୁ ସେଠି ମାପିଗଲା ଯେ ଯୁବକ ଯୁବତୀମାନଙ୍କ ଭିତରେ ପରିବର୍ତ୍ତନ ଇତ୍ୟାଦି ଏବଂ ସେମାନଙ୍କର
ଏଇ ଯୋଉ ଶ୍ରୀଯୁକ୍ତ ସାହୁ, ଆପଣ ଓଡ଼ିଶାର ରାଜନୀତିକୁ ମଧ୍ୟ ଦେଖିଛନ୍ତି, ଯୋଉ ପରିବର୍ତ୍ତନ ହେଲା ଏବେ ଓଡ଼ିଶାରେ 2 ବର୍ଷ ତଳେ ପରିବର୍ତ୍ତନ ହେଇଥିଲା, ଓଡ଼ିଶାର ଯୋଉ ପରିବର୍ତ୍ତନ ହେଇଥିଲା ଏଇଟା ଲୋକଙ୍କ ସ୍ୱତଃପ୍ରବୃତ୍ତ ଭାବେ କରିଥିଲେ ନା ବିଜେଡ଼ିର ସବୁବେଳେ ଆଲିଗେସନ ଥାଏ ଯେ ଇଭିଏମ୍ ର କାରସାଦି, ଇଭିଏମ୍ ଯୋଗୁଁ ଏତେ ହେଲା ବୋଲି?
ଦେଖନ୍ତୁ, ଇଭିଏମ୍ ଯଦି ହେଇଥାନ୍ତା ତାହେଲେ କଂଗ୍ରେସର ନେତୃତ୍ୱାଧୀନ ୟୁଡିଏଫ୍ କାହିଁକି କେରଳରେ ଆସିଥାନ୍ତା? ଯଦି ଇଭିଏମ୍ ତାହେଲେ କରୁଥାନ୍ତା ତ ତାମିଲନାଡୁରେ ବି ଆପଣଙ୍କର ବିଜେପି ଭଲ କରିଥାନ୍ତା ବା ଅନ୍ୟ ପାର୍ଟି ଭଲ କରିଥାନ୍ତେ। ଯେତେବେଳେ ଆପଣ ଜିତୁଛନ୍ତି ଠିକ୍ ଅଛି, ଇଭିଏମ୍ ଠିକ୍, ଯେତେବେଳେ ହାରୁଛନ୍ତି ଇଭିଏମ୍ ଭୁଲ। ସେଇଟାକୁ କହିକିରି ନିଜର ଯୋଉ ତ୍ରୁଟି, ନିଜର ଯୋଉ ବିଚ୍ୟୁତି କରିଛନ୍ତି, ନିଜର ଯୋଉ ଅବହେଳା କରିଛନ୍ତି, ତା ଭିତରେ ତାକୁ ଘୋଡ଼େଇ ପାରିବେନି କେବେ। ସତ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ
ସେ ତ ସତରେ ମୁଁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ ମଧ୍ୟ ଯୋଉ ରାଜନୀତି ହଉଥିଲା, ବହୁତ ଭେଣ୍ଡେଟା ପଲିଟିକ୍ସ ହଉଥିଲା, ପ୍ରତିଶୋଧ ପରାୟଣ ମଧ୍ୟ ରାଜନୀତି ହଉଥିଲା ବୋଲି କୁହାଯାଉଛି, କାରଣ ଯୋଉ ବଙ୍ଗାଳରେ ଯୋଉ ହଉଛି, ଆପଣ ଫିଲ୍ କରିପାରୁଥିଲେ କି ସେମିତି କିଛି ହଉଥିଲା ବୋଲି ଓଡ଼ିଶାରେ ଯୋଉ ପରିବର୍ତ୍ତନ ହେଲା?
ଆଜ୍ଞା, ମୁଁ ଭୁକ୍ତଭୋଗୀ ଆଉ ମୁଁ ତ ଓଡ଼ିଶାରେ ଭୁକ୍ତଭୋଗୀ। ଦେଖନ୍ତୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପରାଜୟ ଏବଂ 2024 ବିଧାନସଭା ନିର୍ବାଚନରେ, ଲୋକସଭା ବିଧାନସଭା ଆମର ରାଜ୍ୟ ତ ଦୁଇଟା ଏକାଠି ହେଇଥିଲା, ତେଣୁ 2024 ବିଧାନସଭା ନିର୍ବାଚନରେ 24 ବର୍ଷ ନିରଙ୍କୁଶ ଶାସନ କରିଥିବା ନବୀନ ପଟ୍ଟନାୟକଙ୍କର ବିଜେଡି ର ଯୋଉ ପରାଜୟ, ଏ ଦୁଇଟି ଯାକ ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ଆପଣ ଦେଖିବେ ଯଥେଷ୍ଟ ସାମଞ୍ଜସ୍ୟ ଆ ଭିତରେ ଅଛି। ମାନେ ଯୋଉ ଯୋଉ କାରଣ ପାଇଁ ଆପଣ ଆଲୋଚନା କରୁଛନ୍ତି ବା ସମସ୍ତେ ଆଜି ଆଲୋଚନା କରୁଛନ୍ତି, ମମତା ବାନାର୍ଜୀଙ୍କର ପରାଜୟ ହେଲା, ତାଙ୍କ ତୃଣମୂଳ କଂଗ୍ରେସର ପରାଜୟ ହେଲା, ଆପଣ ସେଇ ସବୁ କାରଣକୁ ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ଭାବରେ ପ୍ରଯୁଜ୍ୟ। ଓଡ଼ିଶାରେ ତ ବରଂ ଆଉ ଟିକେ ଗୋଟେ ପାଦ ଆଗକୁ ଯାଇକିରି ଆପଣ ଦେଖିବେ ଯଦି କଣ ହେଲା ଏଠି, ସେଠି ତ ମମତା ବାନାର୍ଜୀ ନିଜେ ଚାରିଆଡେ ବୁଲୁଥିଲେ, ପ୍ରଚାର କରୁଥିଲେ। ସେ କେବଳ ପ୍ରଚାରରେ ଜଣେ ଥିଲେ, ଆଉ ସେ ଦଳର କାହାରିକି ସେ ସୁଯୋଗ ଦେଇନଥିଲେ ପ୍ରଚାର କରିବାକୁ। ଏକୁଟିଆ ସେଇ ଚାରିଆଡେ ବୁଲି ପ୍ରଚାର କରୁଥିଲେ, ଶାସନ କରୁଥିଲେ। ସେ କେନ୍ଦ୍ରକୁ ଗାଳି ଦିଅନ୍ତୁ, ୟାକୁ ଗାଳି ଦିଅନ୍ତୁ, କିଛି କରନ୍ତୁ ନ କରନ୍ତୁ, ସେଇ ହିଁ ଅଫିସ ଆସୁଥିଲେ, ଚେୟାରରେ ବସୁଥିଲେ, ଯାହା କିଛି ନିଷ୍ପତ୍ତି ନଉଥିଲେ। ଓଡ଼ିଶା କଥାକୁ ଆପଣ ଆସନ୍ତୁ। ଆପଣ ଜଣକୁ ଭୋଟ ଦେଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ଏବଂ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଅଭିହିତ କରିକି 24 ବର୍ଷ ତାଙ୍କୁ ଶାସନ ଦେଲେ। ଆପଣ ତ ନିଜେ ଦେଖିଛନ୍ତି ଆଜ୍ଞା, ସେ ଘରୁ ବାହାରୁ ନଥିଲେ। ଶାସନ କାହାକୁ ଦେଇ ଦେଇଥିଲେ ସେ ମତେ କହିଲେ ଆପଣ? ଆପଣ ନିଜେ ଦେଖିଛନ୍ତି, ସାରା ଓଡ଼ିଶା ଲୋକ ଦେଖିଲେ ଯେ ସିଏ ତାଙ୍କ ଦଳର ଲୋକଙ୍କୁ ମଧ୍ୟ ଭେଟିଲେନି, ତାଙ୍କ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେନି। କିଏ ତାଙ୍କ ତରଫରୁ କିଏ ଓଡ଼ିଶାକୁ ଶାସନ କଲା? ଯିଏ ଜଣେ କର୍ମଚାରୀ ହେଇକି ତାଙ୍କ ଅଫିସରେ ଥିଲେ, ସିଏ ପୁଣି ବାହାର ରାଜ୍ୟର ଲୋକ, ସିଏ ଓଡ଼ିଶା ବିଷୟରେ ABCD, ଭୂଗୋଳ, ଇତିହାସ ଓଡ଼ିଶାର କିଛି ଜାଣିନାହାନ୍ତି। ସିଏ ଚାରିଆଡ଼େ ବୁଲିଲେ। ଖାଲି ସେତିକି ନୁହେଁ, ଏକଥା ତ ସାରା ଓଡ଼ିଶା ଲୋକ ବି ଦେଖିଛନ୍ତି ଆଜ୍ଞା। ପେଣ୍ଡାଲ ବାନ୍ଧିବେ ଲୋକାଲ ଏମଏଲଏ, ଲୋକ ବୋହିକିରି ଆଣିବେ, ଚେୟାର ପକେଇବେ, ଟେଣ୍ଟ ବାନ୍ଧିବେ, ସବୁ କିଛି କରିବେ, ପେଣ୍ଡାଲ ଭିତରକୁ ଉପରକୁ ଚଢି ପାରିବେ?
ନିହାତି। ସେ ସହିତ ଅକ୍ଷୟ ସାହୁ, ଆପଣ କ୍ୱେଶ୍ଚିନ୍ ମଧ୍ୟ ରହିବ, ଆପଣ ମଧ୍ୟ ଫିଲ୍ କରୁଥିଲେ କି ଏମିତି ଓଡ଼ିଶାରେ ଏମିତି ଆଗ୍ରେସିଭ ରାଜନୀତି ହଉଥିଲା, ଭେଣ୍ଡେଟା ପଲିଟିକ୍ସ ହଉଥିଲା, ପ୍ରତିଶୋଧ ପରାୟଣ ପଲିଟିକ୍ସ ହଉଥିଲା ବୋଲି?
ମୁଁ ଟିକେ ଖାଲି ସେଣ୍ଟେନ୍ସଟା କମ୍ପ୍ଲିଟ କରିଦିଏ। ସେତେବେଳେ ମଧ୍ୟ ଆପଣ ଦେଖିଥିବେ କି ଯଦି କାଳେ ସରକାର ବିରୁଦ୍ଧରେ କିଛି କହିବ, ସବୁ ପାର୍ଟିକି ଚୁପ୍ କରି ଦିଆଯାଉଥିଲା। ଆପଣଙ୍କ ନିଜ ସଂସ୍ଥା କଥା କୁହନ୍ତୁ ଆଜ୍ଞା, ସେମାନେ ଆପଣଙ୍କୁ କଣ ନ କରିଛନ୍ତି, ଆପଣଙ୍କ ପାଇଁ ହଇରାଣ ନ କରିଛନ୍ତି, ତାର ଏକମାତ୍ର କାରଣ କଣ? ଆପଣ ପାଟି ଚୁପ୍ କରି ବସନ୍ତୁ। ଯଦି ବା ବାଇଚାନ୍ସ କିଏ ପାଟି ଚୁପ୍ କରି ଖୋଲି ଦଉଥିଲେ ପାଟି, ସିଧା ଜେଲ।
ଆପଣ ଫିଲ୍ କରୁଥିଲେ?
ମୁଁ ତ ତାର ରାଜାରାମ ଭାଇ ଯେମିତି ଭୁକ୍ତଭୋଗୀ, ମୋର ବି ସେମିତି କିଛି ଅଛି।
ଭୁକ୍ତଭୋଗୀ।
ସେଇଟା ଅବଶ୍ୟ ବ୍ୟକ୍ତିଗତ ହାରାସମେଣ୍ଟ କହିବା କଥା ନୁହେଁ। ମାନେ ସେ ମୋତେ ପୁରା ସେକ୍ଲୁଡେଡ୍ କରି ରଖାଯାଇଥିଲା। ଯେ ମମତା ବାନାର୍ଜୀ ଯଦି ଓଡ଼ିଶା ପଲିଟିକ୍ସ ଉପରେ ସାମାନ୍ୟ ଟିକେ ନଜର ରଖିଥାନ୍ତେ, ତାଙ୍କ ଭାଇଙ୍କର କଥା ଟିକେ ସ୍ମରଣ କରିଥାନ୍ତେ, ଭାଇ କାହିଁକି ପଡ଼ିଗଲେ, ଭଉଣୀର ଆଜି ଅବସ୍ଥା ହେଇନଥାନ୍ତା। ଭାଇଙ୍କର ମାନେ ଭଉଣୀ ଟିକେ ଭାଇଙ୍କର ଫେଟ୍ର କାହିଁକି ହେଲା, କଣ ହେଲା, ଯଦି ପ୍ରକୃତରେ ସେ ତାଙ୍କ ଭାଇ ଭଉଣୀ ଥିଲେ, ଯଦି ପ୍ରକୃତରେ ଭଉଣୀଙ୍କ ଉପରେ ଭାଇଙ୍କ ଉପରେ ସେ ନଜର ରଖିଥାନ୍ତେ, ମୋ ଭାଇ କାହିଁକି ପଳେଇଲେ, ଏତେ ଲୋକପ୍ରିୟଙ୍କ ରାଜା ଭାଇଙ୍କ ଏତେ ଲୋକପ୍ରିୟ ମାନେ ମୁଖ୍ୟମନ୍ତ୍ରୀ କାହିଁକି ପଳେଇଲେ, ଏବଂ ସେ ଭାଇଙ୍କର କାରଣ ସେ 8 10ଟା ପଢିଥାନ୍ତେ, ଭାଇଙ୍କର ଯୋଉ ଯୋଉ କାରଣ, ଭଉଣୀ ସେଇ ସେଇ କାରଣରୁ ଯାଇଛନ୍ତି।
ଭଉଣୀ ଟିକେ ଶିଖିବାର ଥିଲା। ଭାଇର ଯୋଉ ଅବସ୍ଥା ହେଲା, ସେ ଶିଖିବାର ଥିଲା।
ଏବଂ ସିଏ ଯୋଉ ରାଜାରାମ ଭାଇ ଯାହା କଥା କହିଲେ, ମୁଁ ଆଂଶିକ ତା ଦେହରେ ଆଉ ଟିକେ ଯୋଡ଼ିବାକୁ ଚାହିଁବି। ଏଠି ନବୀନ ପଟ୍ଟନାୟକ ଯାଉନଥିଲେ ମାନେ ନାହିଁ, ଯାଉଥିଲେ। ସେ ପୁରା ତାପରେ ପାଣ୍ଡିଆନକୁ ଦାୟିତ୍ୱ ଦେଇଦେଲେ। ଏବଂ ତା ପୂର୍ବରୁ ଆପଣ ଦେଖିବେ ଯେତେ ଭିଜୁଆଲ ପାଣ୍ଡିଆନ ନବୀନ ଥିବେ, ଆଉ ସେଠି ଯେମିତି
ସିଏ ପେଣ୍ଡାଲରେ ବସିବେ, ପଛରେ ଭିଡିଓ କଥା।
ନିହାତି।
ଏବଂ ତାପରେ ସେଠି ବି ଦେଖିବେ ସେ କାକି ପୁତୁରା, କାକି ପୁତୁରା ଆଉ ଲୋକ ଦେଖିଲେ ଅଭିଷେକ ବାନାର୍ଜୀ।
ସେ ଅଭିଷେକ ବାନାର୍ଜୀ।
ଆଉ ସେମ୍ କାଇଣ୍ଡ ଅଫ ଅହଙ୍କାର, ସେମ୍ କାଇଣ୍ଡ ଅଫ ଆସ୍ପର୍ଦ୍ଧା, same kind of threat, same kind of ଆପଣଙ୍କର ଦେଖିବେ ତାଙ୍କୁ ଲୋକମାନଙ୍କୁ ପ୍ରଲୁବ୍ଧ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି।
ଏଇଠି ପାଣ୍ଡିଆନ, ସେଠି ଅଭିଷେକ ବାନାର୍ଜୀ।
ତ ଲୋକମାନେ ଗୋଟାଏ ଆମର ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପଲିଟିକାଲ ପାର୍ଟିଜର ଯେଉଁମାନେ ସଦସ୍ୟମାନେ ରହନ୍ତି, they are political elements. Political elements always want political atmosphere to grow. ଆଉ ଆପଣ ଯଦି କ୍ଷମତା ପାଇସାରିଲା ପରେ ଆପଣ ଗୋଟେ ସାମାଜିକ ରାଜନୈତିକ ବିପ୍ଳବରୁ ଜନ୍ମ ନେବେ, ତାପରେ କହିବେ "I am the state", like Louis XVI, ମୁଁ ହେଉଛି ଫ୍ରାନ୍ସ, ଫ୍ରାନ୍ସ ହେଉଛି ମୁଁ। ଏଠି ଜଣେ କହିବ ମୁଁ ହେଉଛି ଓଡ଼ିଶା, ଓଡ଼ିଶା କହିଲେ ମୁଁ। ସେଠି ଜଣେ କହିବେ ମୁଁ ହେଉଛି ବେଙ୍ଗଲ, ବେଙ୍ଗଲ କହିଲେ ମୁଁ। ତ ଏଇ ଅହଙ୍କାର ଏଇ ଅହଙ୍କାର
ଭଉଣୀ ଶିଖିଲେନି ବୋଲି ପଳେଇଲେ, ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ରାଜନୀତିରେ ଏଇ ଯୋଉ ଭଉଣୀ ଭାଇ, କେହି କାହାର ଭଉଣୀ ନୁହନ୍ତି କି କେହି କାହାର ଭାଇ ନୁହନ୍ତି। ରାଜନୀତିରେ ଏଇ ପ୍ରକାର ସବୁ ଆତସବାଜି, ଶବ୍ଦ ବାଣ ସବୁ ଆତସବାଜି କରାଯାଏ। କିନ୍ତୁ କଥା ହଉଛି କଣ କି ମମତା ବାନାର୍ଜୀ ଯାହା ଆପଣ କହୁଛନ୍ତି, ମମତା ବାନାର୍ଜୀ ଯଦି ଟିକେ ଦେଖିଥାନ୍ତେ, 2024ରେ ଯୋଉଠି ବିଧାନସଭା ନିର୍ବାଚନ ଓଡ଼ିଶାରେ ହେଲା, ଗୋଟେ 24 ବର୍ଷର ରାଜନୈତିକ ଦଳ, ଗୋଟେ ସରକାର ଚାଲିଗଲା।
ସରକାର
ଏବଂ ସେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ମମତା ବାନାର୍ଜୀ ତ ଭବାନୀପୁରରୁ ହାରିଛନ୍ତି, ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ଦି ଜାଗାରୁ ଠିଆ ହେଇଥିଲେ ବୋଲି ରକ୍ଷା ପାଇଗଲେ, ଗୋଟେ ଜାଗାରୁ ହାରିଗଲେ। ଆଜ୍ଞା, 24 ବର୍ଷର ମୁଖ୍ୟମନ୍ତ୍ରୀ ହାରିଗଲେ, ଆଉ ହିଞ୍ଜିଳିରୁ ଜିତିଲେ, ମାନେ ହାରୁ ହାରୁ ଜିତିଲେ, ମାନେ ଏମିତି କିଛି 50,000 ଭୋଟରେ ତାଙ୍କର ଜିତିଲେ ତା ବି ନୁହେଁ।
କଣ୍ଟାବାଞ୍ଜିରୁ ହାରିଲେ, ହିଞ୍ଜିଳିରୁ ଜିତିଗଲେ।
4000
4000 ଭୋଟ।
ହଁ, ଟୋଟାଲ 4000 ଭୋଟ ଆଜ୍ଞା, ସେ ହାରୁ ହାରୁ ଜିତିଲେ। ମୋର କହିବା କଥା ଯେ ମୂଳରୁ ଯୋଉ ବାକ୍ୟ ମୁଁ ଆପଣଙ୍କୁ କହିଥିଲି, ଏମାନଙ୍କର ହାରିବା ପଛର ମୁଖ୍ୟ କାରଣ ଏମାନେ ସେ ଚେୟାରରେ ବସିଲା ପରେ ଯିଏ ତାଙ୍କୁ ବସେଇଥିଲେ ସାଧାରଣ ଲୋକ ତାଙ୍କୁ ଦୂରେଇ ଦେଲେ, ତାଙ୍କଠାରୁ ଦୂରେଇ ଗଲେ। ନିର୍ବାଚନ ଆସିଲା, ସେମାନେ ତାଙ୍କୁ ଦୂରେଇ ଦେଲେ। ଆଜି ମୁଁ ବହୁତ ବେଙ୍ଗଲୀ ଚ୍ୟାନେଲ ସକାଳୁ ଦେଖୁଥିଲି। ତା ଦେହରେ କ'ଣ କଭରେଜ ହଉଛି ବୋଲି ମୁଁ ଜାଣିବା ପାଇଁ ଉତ୍କଣ୍ଠାର ସହ ଦେଖୁଥିଲି। ବହୁତ ଲୋକଙ୍କୁ ତାଙ୍କ ଚ୍ୟାନେଲ ଲୋକମାନେ ଯାଇ ପଚାରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, କିଏ କାହା ପାଇଁ ହାରିଲେ, କ'ଣ ହେଲା ଇତ୍ୟାଦି ପଚାରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଭିଷେକ ବାନାର୍ଜୀ ହେଉଛନ୍ତି ଏକମାତ୍ର କାରଣ ବୋଲି କହୁଛନ୍ତି।
ମାନେ ଏଇଠି ଯେମିତି ପାଣ୍ଡିଆନ ଥିଲେ, ସେଠି ଅଭିଷେକ
ପାଣ୍ଡିଆନ
ଅଭିଷେକ ବାନାର୍ଜୀ କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଯେ ତାହେଲେ ଦିଦି କ'ଣ ରେସ୍ପନ୍ସିବଲ ନୁହନ୍ତି? ସେମାନେ ସମସ୍ତେ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ଦେଖିଲି ଯେ ଦିଦି ଅନ୍ଧ ଧୃତରାଷ୍ଟ୍ର ଭଳି ଚୁପଚାପ ବସିକି ଦେଖୁଥିଲେ।
ଆମେ ଯାହା ଆଲୋଚନା କଲେ, ଏଠି ଫ୍ୟାକ୍ଟର ଯାହା, ସେଠି ଫ୍ୟାକ୍ଟର ସେୟା।
ଏଠି ନବୀନ କୁହାହଉଥିଲା
ଏଠି ଆପଣଙ୍କର ଏଠି ନବୀନ ପାଣ୍ଡିଆନ କ୍ଷମତାକୁ ଠୁଳୀକରଣ କଲେ, ସେଠି କାକି ପୁତୁରା କ୍ଷମତାକୁ ଠୁଳୀକରଣ କଲେ। ଯେତେବେଳେ ଗୋଟେ ରାଜନୈତିକ ଦଳ ପ୍ରୋପ୍ରାଇଟରସିପ ହେଇଯାଏ, ଗୋଟେ ଫ୍ୟାମିଲିର କମ୍ପାନୀ ହେଇଯାଏ, ସେଠି ଆଉ କିଏ ଆଉ କାହାର ଷ୍ଟେକ୍ ରହିବନି, ସେମାନେ ଇନସିକ୍ୟୁର ଫେଲ୍ କରିବେ।
ସେଠି ତ ସମସ୍ତେ କହୁଥିଲେ ଅଭିଷେକ ବାନାର୍ଜୀ ତାଙ୍କ ଦଳର ବଡ ବଡ ନେତା ନୁହଁ, ସମସ୍ତଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ।
ଏକ୍ଜାକ୍ଟଲି, ଏଠି ଆପଣଙ୍କର ବିଜେଡିର ସେୟା ହଉଥିଲା।
ବିଜେଡିର
ଏବଂ ସେଠି ବ୍ୟବହାର କରୁଥିଲେ। ଏଠି ବିଜେଡିର ଲୋକମାନେ ସେଇଭଳି ବ୍ୟବହାର ହବାକୁ ଚାହୁଁଥିଲେ। ଜଣେ କହିଲେ ଆମେ ହଉଛୁ ଚାକର, ଆଉ ଜଣେ କହିଲେ ଆମେ କ୍ରୀତଦାସ, ଆଉ ଜଣେ କହିଲେ ଆମେ traffic police. People are watching you. ଆରେ ତମେ you are people's representative. ତମେ ଜଣେ କହୁଛ ମୁଁ ଟ୍ରାଫିକ କନେଷ୍ଟବଳ, ଆଉ ଜଣେ କହୁଛ ଆମେ ଜଣେ ଚାକର, ଆଉ ଜଣେ କହୁଛନ୍ତି ଆମେ ଚାକର, ଆଉ ଜଣେ କହୁଛନ୍ତି ଆମେ କ୍ରୀତଦାସ।
ଠିକ ସେଇଟା ହଉଥିଲା। ଅଭିଷେକ ବାନାର୍ଜୀର କହୁଥିଲେ ସେମିତି, ମୁଁ ବି ୟାଙ୍କର ଲୋକ, ମୁଁ ବି ୟାଙ୍କର କାମ କରୁଛି। ନିହାତି ଭାବେ ଯୋଉ କଥା କହୁଥିଲେ ରାଜାରାମ ଶତପଥୀ ଏବଂ ଅକ୍ଷୟ ସାହୁ ଯେ ଓଡ଼ିଶାରେ ଯୋଉ ମଡେଲ ହେଇଥିଲା ସେଇ ମଡେଲ ହିଁ ପଶ୍ଚିମବଙ୍ଗରେ ମାନେ ହେଲା ଏବଂ ଓଡ଼ିଶାରେ ଯୋଉ ଫର୍ମୁଲା ବିଜେପି ହୁଏତ ଆପଣାଇଥିଲା, ହୁଏତ ସେଇ ଫର୍ମୁଲା ପଶ୍ଚିମବଙ୍ଗରେ ମଧ୍ୟ ଆପଣାଇଲା। ଏବଂ ଦିଦି, ବଡ଼ କଥା ହେଲା ଦିଦି କିଛି ଶିଖିଲେନି ଭାଇଠୁ ବୋଲି ଆଜି ତାଙ୍କର ଏଇ ଅବସ୍ଥା ହେଲା ବୋଲି କୁହାଯାଉଛି। ଆଜି ପାଇଁ କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।